ଆମେ ଏଠାକୁ ପୁଣି କୁଆଡ଼େ ଚାଲି ଆସିଲେ? ଏ ଜାଗା କାହିଁ ଆଗରୁ ତ କେବେ ଦେଖିନି।
ତାହେଲେ ଚାଲୁନୁ ଭିତରକୁ ଯାଇ ଦେଖିବା।
ନା ନା ନା, ଜମା ନେଇ। ଏ ଅଚିହ୍ନା ଅଚିହ୍ନା ଜାଗାରେ ଯଦି କିଛି ବିପଦ ହବ?
ଓହୋ, ତୋର ସେ ଡର କଥା କେବେ ଯିବନି। ଆ ଆ, ମୋ ପଛରେ ଆ।
କୁଆଡ଼େ ଥାଇ ପଳଉଛ? ଆଜି ମୁଁ ତମ ଦିଟାକୁ ଗିଳିକି ହିଁ ରହିବି।
ଆହା, ମୋ ବାଡ଼ିର ପରିବା ଯାକୁ ଦେଖିଲେ ପେଟ ପୁରି ଯାଉଛି। ଲାଗୁଛି ଏଥରକ ଏଗୁଡ଼ାକୁ ବଜାରରେ ବିକ୍ରି କରି ଦି ପଇସା ରୋଜଗାର କରିବି। ଆରେ ବୁଢ଼ୀ ମାଉସୀ, ଏଠି କ'ଣ କରୁଛ? ଆହା, ତମ ବାଡ଼ିରେ କେତେ ସୁନ୍ଦର ସତେଜ ପରିବା ହେଇଛି। ମୋତେ ଦିଟା ଦିଅନ୍ତନି। ଘରେ ପରିବାପତ୍ର ସବୁ ସରିଯାଇଛି। କ'ଣ କରିବି କହିଲ ବୁଢ଼ୀ ମାଉସୀ? ନେ ଲୋ ମା, ସେଥିରୁ କିଛି ପରିବା ଛିଡ଼େଇ ନେଇଯା। ଆରେ ବାପରେ ବାପ, କେତେ ବେଳ ହେଲାଣି। ଏଇ ପରିବାମାନଙ୍କ କଥା ବୁଝୁ ବୁଝୁ ସେପଟେ ମୋ ମାଛ ସବୁ କିଏ ଧରି ନେଇଯିବ। ନା ନା, ବେଗାଳି ଯାଏ, ଲାଠିଟା ନେଇ କିଛି ମାଛ ଧରି ଆଣେ। ଖାଲି ପରିବାରେ ତରକାରୀ କଲେ ସେରା ଜମା ମୋ ପେଟକୁ ଯିବନି। ଯାଏ ଯାଏ।
ଓ ବୁଢ଼ୀ ମାଉସୀ, ଏ ମାଛ ତ କ'ଣ ଗାଡ଼ିଆ ମାଛ ପରି ଦିଶୁଛି। କେତେ ଟଙ୍କାରେ ବିକ୍ରି କରୁଛ?
କିଲୋ 10 ଟଙ୍କାରେ ବାପା, ନେ ନେଇଯା।
ଆରେ, କିଲୋ 10? ଏତେ ଟଙ୍କାରେ କିଏ ନେବ ବା?
ଦେଖ ଦେଖ, ମୋର ଏଇ ମାଛ ଗୁଡ଼ାକ ସମୁଦ୍ର ମାଛ ପରି ହେଇଛି। ସେଥିରେ ତତେ ଦାମ ଅଧିକ ଲାଗୁଛି।
ହଉ, ଠିକ ଅଛି, ଦେଲେ ଦେଲେ 2 କିଲୋ।
କିଲୋ ମଣି, ଚାଲୁନୁ, ଯିବୁନୁ ନା କଣ ବା? ଆଉ କେତେ ଡେରି କରିବୁ?
ଆଲୋ, ତରତର ହେଇ ପୁଣି କୁଆଡ଼େ ବାହାରିଲୁଣି?
ଆଲୋ, ଆଜି ପରା ଆମେ ସମୁଦ୍ରର ନୂଆ ଜାଗା ଦେଖିବା।
ହଁ, ତୁ ଜମା ସୁଧୁରିବୁନି। ଶୁଣିଲୁଣି, ଆମ ଇଲାକା ଆଡ଼େ ଯେ ରାକ୍ଷସ ବଡ଼ ମାଛ ପଶି ଆସିଛି। ଯୋଉ ଛୋଟ ମାଛକୁ ଦେଖିଲା ଦୟାମାୟା ନ କରି ସିଧା ଗିଳି ପକଉଛି। ଆଉ ତୋର ଯାଇ ବୁଲାବୁଲି ସରୁନି। ଦେଖିବୁ ଥା, କେତେବେଳେ ବୁଲାବୁଲି କରୁ କରୁ ସେ ବଡ଼ ମାଛ ସହ ତୋର ମୁହାଁମୁହିଁ ହେଇଯିବ।
ହେ ଆଲୋ, ତୁ ତ ପକ୍କା ଡରୁଆଣିଟା। ଏମିତି ଡରିଲେ ତ ତୁ କୁଆଡ଼େ ଯାଇପାରିବୁନୁ। ହୁଁ, ମୁଁ କିନ୍ତୁ ବୁଲିବାକୁ ଯିବି, ଯାହା ହବ ଦେଖାଯିବ। ଏବେ କହ, ତୁ ଯିବୁ ନା ନାଇଁ ବା?
ଧେତ୍, ତତେ ମୁଁ ଜମା ପାରିବିନି। ହଉ ଚାଲ ତାହେଲେ ଯିବା।
ଆରେ, ଆମେ ଏଠାକୁ ପୁଣି କୁଆଡ଼େ ଚାଲି ଆସିଲେ? ଏ ଜାଗା କାହିଁ ଆଗରୁ ତ କେବେ ଦେଖିନି।
ତାହେଲେ ଚାଲୁନୁ ଭିତରକୁ ଯାଇ ଦେଖିବା।
ନା ନା ନା, ଜମା ନେଇ। ଏ ଅଚିହ୍ନା ଅଶୁଣା ଜାଗାରେ ଯଦି କିଛି ବିପଦ ହବ?
ଓହୋ, ତୋର ସେ ଡରକୁଳ କଥା କେବେ ଯିବନି। ଆ ଆ, ମୋ ପଛରେ ଆ।
ହଁ, ଇଲୋ ମାଲୋ, ଏଟା କଣ?
ଏଇଟା ତ ଗୋଟେ ରାକ୍ଷସ ବଡ ମାଛ।
ଏ ମାଲୋ, ମୁଁ ଏବେ କୁଆଡ଼େ ଯିବି? ମୁଁ ଆଗରୁ ମନା କରୁଥିଲି ଏଠାକୁ ଆସିବାକୁ।
ଏବେ ତ ଆମେ ଏଠି ପହଞ୍ଚି ଯାଇଛେ, ଏବେ କଣ କରିବା?
କଣ ଆଉ କରିବା, ଚାଲ ଦୌଡ଼।
କୁଆଡ଼େ ଧାଇଁ ପଳଉଛ? ରୁହ କହୁଛି, ସେଠି ରହିଯାଅ, ରହିଯାଅ। ଧାଇଁ ଧାଇଁ ଆଉ କେତେ ବାଟ ଯିବ? ହଁ, ଆଜି ମୁଁ ତମ ଦିଟାକୁ ଗିଳିକି ହିଁ ରହିବି।
ହେ ଭଗବାନ, ଏବେ ଆମେ କଣ କରିବା? ଏଠି ତ ଆଉ ଆଗକୁ ରାସ୍ତା ନାହିଁ।
ହଁ ତ, ଆଗରେ ତ ବାଟ ବନ୍ଦ। ଜଲ୍ଦି କିଛି ଗୋଟେ ଭାବିବାକୁ ପଡିବ। ଦେଖ ଦେଖ, ସେଠି ଗୋଟେ ଗାତ ଅଛି। ଚାଲ ଚାଲ, ସେ ଭିତରେ ପଶିଯିବା। ସେ ଆଉ ଆମକୁ ଧରି ପାରିବନି। ଜଲ୍ଦି ଚାଲ।
ଏଇ ତ, ଏବେ ତମେ ଆଉ କୁଆଡ଼େ ଯିବ? ହା ହା ହା। ହଁ, ତମେ ଦିଟା ଏଇ ଗାତରେ ପଶିଗଲ। ଧେତ୍, ବଞ୍ଚିଗଲା ଆଜି ତ। କଣ ହେଲା ସେଠୁ? ଯୋଉଦିନ ଏଇ ଭିତରୁ ବାହାରିବ, ସିଧା ମୋ ପେଟକୁ ଯିବ। ହା ହା ହା। ମୁଁ ଏଇଠି ବସି ପହରା ଦେବି, ଦେଖିବା ତମେ ଦିଟା ଯିବ କୁଆଡେ।
ଆରେ, ଏଇଟା ପୁଣି ଆଉ ଗୋଟେ ନୂଆ ଜାଗା। ଏବେ ପୁଣି ଏଠି କୁଆଡ଼େ ଆସି ପଶିଗଲେ?
ନା ଲୋ, ଏଇଟା ତ ମନେ ହେଉଛି ବୁଢ଼ୀର ପୋଖରୀ।
ବୁଢ଼ୀର ପୋଖରୀ?
ହଁ, ମୁଁ ବେଳେ ବେଳେ ଏଠାକୁ ଆସେ। ବୁଢ଼ୀ ପୋଖରୀରେ ମାଛ ଧରି ହାଟରେ ବିକେ।
ଆରେ, ତାହେଲେ ତ ସେ ଆମକୁ ବି ଧରି ନେବ।
ହେ, ତୁ ଜମା ଚିନ୍ତା କରନି। ମୁଁ ସେ ବୁଢ଼ୀକି ଭଲ ଭାବେ ଜାଣେ। ସେ ଭାରି ଦୟାଳୁ। ଦେଖିବା କଣ ହଉଛି।
ଆରେ ବାପରେ, ଦିଟା ସୁନ୍ଦରିଆ ମାଛ। ଏଗୁଡ଼ାକ ତ ମୋ ପୋଖରୀର ମାଛ ପରି ଦିଶୁନାହାନ୍ତି। ଲାଗୁଛି ଆଉ କୋଉ ପୋଖରୀରୁ ବୋଧେ ପଳେଇ ଆଇଛନ୍ତି। ଭଲ ହେଲା, ଏଗୁଡ଼ାକୁ ମୁଁ ଅଧିକା ଦାମରେ ବିକ୍ରି କରିବି। ଆଜି ମୋର କେତେ ସାରା ପଇସା ହବ।
ମାରନା, ମାରନା ଆମକୁ, ଦୟାକରି ଆମକୁ ଛାଡ଼ିଦିଅ।
ଇଲୋ ମାଲୋ, କିଏ ଏଠି କଥା କହୁଛି? ଏଠି ତ କେହି ନାହାନ୍ତି।
ତଳକୁ ଦେଖ ବୁଢ଼ୀମା, ତଳକୁ। ଆମେ ମାଛ କହୁଛୁ।
ଇଲୋ ମାଲୋ, ମୁଁ ମୋ ଜୀବନରେ ମାଛ କଥା କହିବାର କେବେ ଶୁଣିନି। ଏଇଟା ମାଛ ନା କୋଉ ଭୂତ? ଯାଏ, ପଳେଇ ଯାଏ ଏଠୁ।
ନା ବୁଢ଼ୀ ମାଉସୀ, ଆମକୁ ଏଠି ଏକା ଛାଡ଼ି କୁଆଡ଼େ ଯାଅନା। ଏଠି ଆମେ ମରିଯିବୁ। ଆମେ ହେଲେ ସମୁଦ୍ର ମାଛ, ହେଲେ ନା ଆମେ ସେଠାକୁ ଯାଇପାରିବୁ ନା ଏ ପୋଖରୀ ଜଳରେ ରହିପାରିବୁ।
ମୁଁ ବି ବୁଢ଼ୀ ମଣିଷଟେ, ମୋର ଆଉ କିଏ ଅଛି? ତମ ମନକୁ ମାରି ମତେ କ'ଣ ମିଳିବ? ଠିକ ଅଛି, ତମ ଦିଟାକୁ ମୁଁ ଛାଡ଼ି ଦଉଛି। ଆରେ, ତମେ ଦିଟା ପୁଣି ଆସିଲ ଯେ, ପୁଣି କ'ଣ ହେଲା?
ବୁଢ଼ୀମା, ତମେ ଆମ ଜୀବନ ବଞ୍ଚାଇଲ, ବହୁତ ବଡ଼ ଉପକାର କଲ। ସେଥିପାଇଁ ଏଇଟା ଆମେ ତମକୁ ଖୁସିରେ ଦଉଛୁ। ଏଇ ନିଅ। ଆମେ ଯାଉଛୁ ତାହେଲେ ବୁଢ଼ୀମା।
ଆରେ ବାह, କେତେ ସୁନ୍ଦରିଆ ମୋତିଟେ ହେଇଛି! ବାह, ତାକୁ ଦେଖିଲେ ପେଟ ପୁରି ଯାଉଛି। ଆଜି ମୁଁ ଭାରି ଖୁସି।